ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଚାଲନ୍ତୁ, ଆଜି ମୋ କିଚେନରେ ମୁଁ ବନେଇବି କାକରା। କାକରା ପାଇଁ ବନେଇବା ପାଇଁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। ଏବେ ସୁଜି ଏବଂ ମୁଁ ସୁଜି ନେଇଯାଇଛି। ସୁଜି ଏଇ କଂସାଟାରେ ମୋର ଅଧ କଂସେ ହେବ, ତେଣୁକରି ମୁଁ କଂସାରେ ଫୁଲ୍ ପାଣି ନେଇଯାଇଛି। ଚାଲନ୍ତୁ, ଆମେ କଡ଼େଇରେ ପାଣି ଢାଳିଦେବା। ସୁଜି ଯେତିକି ଥିବ ପାଣି ତା'ର ସେ ଦୁଇ ଡବଲ୍ ଦେବେ। ଧର ହାଫ୍ ଆପଣ 500 ଗ୍ରାମ ସୁଜି ନେଇଛନ୍ତି ତ ସେଥିରେ ଲିଟରେ ପାଣି ଦେବେ। ପାଣି ଏବେ ଗରମ ହେଲେ ତାପରେ ଆମେ ସୁଜି ପକାଇବା। ପାଣି ଆମର ଗରମ ହୋଇଗଲାଣି, ସେଥିରେ ଆମେ 200 ଗ୍ରାମ ଚିନି ପକାଇଦେବା। ଗୋଟେ ଚାମଚ ଲୁଣ ପକାଇଦେବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ସୁଜି ପକାଇ ତାକୁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ସୁଜି ପକାଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗୋଳେଇ ଦେବେ, ନହେଲେ ସେ ମେଣ୍ଟା ଧରିଦେବ। ଏବେ ଦେଖନ୍ତୁ, ଆମ ଜନ୍ତୁଣିଟି ପ୍ରସ୍ତୁତ ହୋଇଗଲାଣି। ସେଥିରେ ଆମେ ଗୋଲମରିଚ ଆଉ ଗୁଜୁରାତି ପକାଇଦେବା। ଦୁଇ ଚାରିଟା ଗୁଜୁରାତି ଏବଂ ଅଳ୍ପ କିଛି ଗୋଲମରିଚକୁ ଏମିତି ଗୁଣ୍ଡ କରିଦେବେ ଏବଂ ସେଥିରେ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ଗ୍ୟାସ୍ରୁ ତାକୁ କିଛି ସମୟ ପାଇଁ କାଢ଼ିକି ଆମେ ଥଣ୍ଡା କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଜନ୍ତୁଣିରୁ ଆମେ ଛୋଟ ଛୋଟ କାକେରା ସବୁ ମୁଁ ବନେଇ ଦେଇଛି। ଏମିତି ଛୋଟ ଛୋଟ ସେପ୍ କରି କାକେରା ବନେଇ ଦେଇଛି। ତାକୁ ଏବେ ଚାଲନ୍ତୁ ଆମେ ତେଲରେ ଛାଣିଦେବା। ମୁଁ ଗ୍ୟାସ୍ ଅନ୍ କରି ତେଲ ବସେଇ ସାରିଲିଣି। ତେଲ ବି ମଧ୍ୟ ଆମର ତାତିଗଲାଣି। ଚାଲନ୍ତୁ, ଏବେ ଧୀରେ ଧୀରେ ଗୋଟେ ଗୋଟେ କାକେରାକୁ ସେଥିରେ ପକାଇବା। ଏବେ କାକେରା ଗୁଡ଼ା ଚାଲନ୍ତୁ ଟିକେ ଲେଉଟେଇ, କାକେରା ଗୁଡ଼ାକ ଟିକେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆମ କାକେରା ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡ, ଚଟାପଟ ପ୍ରସ୍ତୁତ ହୋଇଗଲା ଆମର ସୁଜି କାକେରା ବା ସୁଜି ପୁରୀ ବିନା ପୁର ଦିଆ। ଦେଖନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ ହୋଇଗଲା ଆମର ସୁଜି କାକେରା ବା ସୁଜି ପୁରୀ। ଗରମା ଗରମ ଏବଂ ଚଟାପଟ ବି ଏଇ ରେସିପିଟି ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ କରିକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ମୋ କାକେରା ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।